ବିଶ୍ୱକପ୍ର ସେମି ଲଢ଼େଇ ହେବ ରୋମାଞ୍ଚକର। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଆଠଟି ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। ଭାରତ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ଦିନିକିଆ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଦୁଇ ତୃତୀୟାଂଶ ଅର୍ଥାତ୍ 30ଟି ମ୍ୟାଚ୍ ଖେଳାଯାଇଛି। ଫାଇନାଲ ଏବଂ ସେମିଫାଇନାଲକୁ ଛାଡ଼ିଦେଲେ ଆଉ 15ଟି ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ଖେଳିବାକୁ ଚାରୋଟି ଟିମ୍ ଯୋଗ୍ୟତା ଅର୍ଜନ କରିବେ। ତେବେ ଭାରତ 12 ପଏଣ୍ଟ ଏବଂ ଦକ୍ଷିଣ ଆଫ୍ରିକା 10 ପଏଣ୍ଟ ପାଇ ନିଜ ନିଜର ସେମି ସ୍ଥାନ ଏକ ପ୍ରକାର ସୁରକ୍ଷିତ କରିସାରିଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ଏବଂ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 2 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ସେମାନେ ଅବଶିଷ୍ଟ ତିନୋଟି ମ୍ୟାଚ୍ରେ ଜିତିଲେ ବି ସେମିରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। କାରଣ ଯଦି ଏହି ଦୁଇ ଦଳ ବାକିଥିବା ସମସ୍ତ ମ୍ୟାଚ୍ ଜିତନ୍ତି, ତେବେ ସେମାନଙ୍କର ମୋଟ ପଏଣ୍ଟ 8ରେ ପହଞ୍ଚିବ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଆଫଗାନିସ୍ତାନ 6, ଶ୍ରୀଲଙ୍କା, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ 4 ପଏଣ୍ଟ ଲେଖା ପାଇଛନ୍ତି। ଏପରି ସ୍ଥିତିରେ ସେମିରେ ପହଞ୍ଚିବାକୁ ହେଲେ କିଛି ଦଳକୁ ଅନ୍ୟ ଟିମ୍ର ବିଜୟ ଉପରେ ନିର୍ଭର କରିବାକୁ ପଡ଼ିବ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିବା ପାଇଁ ଆଠଟି ଟିମ୍ର ଭାଗ୍ୟ ଏବେ ଝୁଲି ରହିଛି। ଚଳିତ ବିଶ୍ୱକପ୍ରେ ପାଞ୍ଚଟି ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଛୋଟ ଟିମ୍ମାନେ ନିଜର କରାମତି ଦେଖାଇଛନ୍ତି। ତେଣୁ କେଉଁ ଦଳ କାହାକୁ ହରାଇବ, ତାହା ଆକଳନ କରିବା ନିଶ୍ଚିତ ଭାବେ କଷ୍ଟକର। ଇଂଲଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କା ପରି ପୂର୍ବ ବିଶ୍ୱ ଚାମ୍ପିୟନ ଟିମ୍କୁ ହରାଇ ନିଜର ଦମ୍ ଦେଖାଇଛି ଆଫଗାନିସ୍ତାନ ଦଳ, ଏକ ଛୋଟ ଦଳ। ସେହିପରି ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶକୁ ହରାଇଛି ନେଦରଲ୍ୟାଣ୍ଡସ୍।